କଂଗ୍ରେସ କର୍ମୀ ସମ୍ମିଳନୀରେ ନୂତନ ବ୍ଲକ ସଭାପତିଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସଂଗଠକ ତଥା ଯୁବନେତା ରଞ୍ଜିତ କୁମାର ସାହୁ ଟୁଟୁଙ୍କ ତତ୍ତ୍ୱାବଧାନରେ ପରଜଙ୍ଗ ସତ୍ୟମ କଲ୍ୟାଣୀ ମଣ୍ଡପ ପ୍ରାଙ୍ଗଣରେ ବ୍ଲକ କଂଗ୍ରେସ କମିଟିର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଦଳର ବିଦାୟୀ ପ୍ରାକ୍ତନ ବ୍ଲକ ସଭାପତି ନଗେନ ବିନାୟକଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିବା ବେଳେ ଦଳର ନବନିଯୁକ୍ତ ବ୍ଲକ ସଭାପତି ବିଜୟ ରାଉତରାୟଙ୍କୁ ଦଳ ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ଦଳର ବରିଷ୍ଠ ନେତା ଦୟାସାଗର ଦାସ, ଶରତ ଚନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ବିଜୟ ପଣ୍ଡା, ଯୁବ ଆଇନଜୀବୀ ସଦାଶିବ ମଲ୍ଲିକଙ୍କ ସମେତ ବ୍ଲକର ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଆସନ୍ତା ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କିପରି ତୃଣମୂଳ ସ୍ତରକୁ ଦଳ ସଂଗଠିତ ହୋଇପାରିବ, ସେଥିଲାଗି ଆଜିଠାରୁ ଆମକୁ ଜାଗ୍ରତ ପ୍ରହରୀ ଭାବେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ନବନିଯୁକ୍ତ ସଭାପତି ଶ୍ରୀ ରାଉତରାୟ ଉପସ୍ଥିତ କର୍ମୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପ୍ରତି ପଞ୍ଚାୟତର ୱାର୍ଡ ସ୍ତରରୁ କର୍ମୀ ସଂଗ୍ରହ କରି ବିଗତ ଦିନରେ ନିର୍ବାଚନ ମଣ୍ଡଳୀ ସ୍ତରରେ କିପରି ଜନସମାଗମ ହୋଇପାରିବ, ସେଥିପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଯୁବନେତା ରଞ୍ଜିତ ସାହୁ ଆଲୋକପାତ କରିଥିଲେ। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।